ଚ୍ୟାନେଲ୍ ସୁନିତା ଓଡ଼ିଆ ବ୍ଲଗ୍। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ନେଇକି ଅଛି। ବହୁତ ଦିନ ହେଲାଣି ନା ମୁଁ ବ୍ଲଗ୍ ପକାଉନଥିଲି, ଆଉ ଆଜି ମୁଁ ଭାବିଲି ଫାଇନାଲି ମୁଁ ବ୍ଲଗ୍ ପକାଇବି। କାରଣ ଯେତେବେଳେ ମୁଁ ଏ ସୋସିଆଲ ମିଡ଼ିଆରେ ମୁଁ ଏବେ ଦେଖୁଛି, ଏତେ ଭାଇରାଲ୍ ହେଇ ଚାଲିଛି, ଏତେ ଭାଇରାଲ୍ ହେଇ ଚାଲିଛି। ଆଉ ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ କହିବାକୁ ଚାହୁଁଛି, ଆମର ୟୁଟ୍ୟୁବର୍ ମାନେ। କାରଣ ଏମିତି ଆମ ଭଳିଆ ଛୋଟକାଟିଆ ୟୁଟ୍ୟୁବର୍କୁ ତ କେହି ଦେଖନ୍ତିନି। ଆଉ ଆମେମାନେ ଯାହାକୁ ଦେଖିକି ଏତେ ଉପରେ ଆସିକିରି ପହଞ୍ଚେଇଛୁ, ଆଉ ତାଙ୍କର ଏବେ ଚାଲିଛି ପୁରା ମାନେ ମହାଭାରତ, ଯାହାକୁ କୁହନ୍ତି ମହାଭାରତ, ଘର ଭିତରେ ଭାଇ ଆଉ ଭଉଣୀ ଭିତରେ ଆଉ ସାଙ୍ଗମାନଙ୍କ ଭିତରେ ବି ଚାଲିଛି। ମୁଁ ଆପଣମାନଙ୍କୁ ସେଇଟା ସେ ଷ୍ଟୋରି ମୁଁ ବ୍ଲଗ୍ଟି ଦେଖିଲି, କାରଣ ମୁଁ ପିଣ୍ଟୁ ଭାଇଙ୍କର ଆଉ ରୂପା ଭାଉଜଙ୍କର ଦେଖେ, ତାଙ୍କ ଭଉଣୀଙ୍କର ବି ଭିଡ଼ିଓ ମୁଁ ଦେଖିଲି। ଆଉ ଆପଣମାନେ ନିଜେ କୁହନ୍ତୁ, ଗୋଟେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଛି, ଆଉ ବାନ୍ଧିଲା ପରେ ପ୍ରତିଜ୍ଞା ମାନେ ସେଇଟା ଆମେ କହୁ କି ଭାଇ ଆମକୁ ରକ୍ଷା କରିବ, କିନ୍ତୁ ଭାଇ ରକ୍ଷା ତ କରିବ ତ ତେଣିକି ଥାଉ, କିନ୍ତୁ ଭାଇ ମୁଁ କହୁଛି କେବଳ ମୁଁ ହିଁ କେବଳ ୟୁଟ୍ୟୁବ୍ ବନେଇବି, ଆଉ ମୋ ଆଖପାଖରେ ଯେଉଁମାନେ ଅଛନ୍ତି, ମୋ ସାଙ୍ଗରେ ଯେଉଁମାନେ ମିଶୁଛନ୍ତି, ସିଏ ବି କେବେ ବି ୟୁଟ୍ୟୁବ୍ ବନେଇବେନି। ଏଇଟା କ'ଣ ଆପଣ ସତ ଠିକ୍ କହିଲେ ପିଣ୍ଟୁ ଭାଇ? ଆପଣମାନେ ନିଜେ କୁହନ୍ତୁ, ଆମ ଭଳିଆ ୟୁଟ୍ୟୁବର୍କୁ ଆମେ ମାନେ ୟୁଟ୍ୟୁବ୍ ବନାଉଛୁ ଯେ ଆମକୁ ବି କିଛି ହେଲ୍ପ ଦରକାର, ଆମେ ବି ୟୁଟ୍ୟୁବ୍ ବନାଉଛୁ। ଆମର ବି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସୁଛନ୍ତି, କିଛି ନା କିଛି ପାଇବା ଆଶାରେ ହିଁ ଆସୁଛନ୍ତି ଆଉ କିଛି ନା କିଛି କରିବା ପାଇଁ। ଆଉ ଆମେ ମାନେ କ'ଣ କରୁଛେ ନା ତାଙ୍କର ଭିଡ଼ିଓକୁ ଦେଖୁଛେ ଆଉ ତାଙ୍କୁ ଆମେ ବହୁତ ଉପରକୁ ଲେବୁଲ୍କୁ ଉଠେଇକିରି ନେଉଛେ, ତାଙ୍କରି ଭିଡ଼ିଓ ହିଁ ଦେଖୁଛେ। ଆଉ ସେଇ ୟୁଟ୍ୟୁବର୍ ମାନେ ଯାହାକୁ ଆମେ ଏତେ ଉପରେ ପହଞ୍ଚେଇଛେ, ସେମାନେ ଥରକ ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି କି? ଆଉ ଆପଣମାନେ କ'ଣ କରୁଛନ୍ତି ନା ସେଇ ୟୁଟ୍ୟୁବର୍ମାନଙ୍କୁ ଦେଖୁଛନ୍ତି ଯେଉଁମାନେ ବଡ଼ ହେଇଯାଇଛନ୍ତି, ଆଉ ସିଏ ଯେଉଁ ହେଲ୍ପ କରୁଛନ୍ତି, ପିଣ୍ଟୁ ଭାଇ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ରୂପା ଭାଉଜ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ତ ତାଙ୍କ ଭଉଣୀକି କାହିଁକି ହେଲ୍ପ କରୁନାହାନ୍ତି? ସେ ତ ନିଜେ କୁହନ୍ତି କି ନାଇଁ ତମେ, ମୁଁ ଯେତିକି ତାଙ୍କର ଭିଡ଼ିଓ ଦେଖିଛି କି ସବୁ ୟୁଟ୍ୟୁବର୍ ମାନେ, ଯେମିତିକି ମୁଁ ତାଙ୍କ ଭିଡ଼ିଓ ଦେଖିଛି, ସବୁ ୟୁଟ୍ୟୁବର୍ ମାନେ ବହୁତ ଫ୍ୟାନ୍ ମାନେ ତାଙ୍କର କମେଣ୍ଟକୁ ଦେଖୁଛନ୍ତି, ଭଲ କହୁଛନ୍ତି, ଆଉ ମୁଁ ବି କମେଣ୍ଟ ଦିଏ, ଭଲ କରେ। କିନ୍ତୁ ଏବେ ଯେଉଁ ଇଏ ଯେଉଁ ରିସେଣ୍ଟଲି ଚାଲିଛି ତାଙ୍କର ଏଇନା ଭାଇ ଭଉଣୀଙ୍କ ଭିତରେ, ଫ୍ରେଣ୍ଡମାନଙ୍କ ଭିତରେ ଯେଉଁ ଚାଲିଛି, ତ ପିଣ୍ଟୁ ଭାଇ ଯଦି ସମସ୍ତଙ୍କୁ ହେଲ୍ପ କରୁଛନ୍ତି ତ ତାଙ୍କ ଭଉଣୀକି କାହିଁକି ହେଲ୍ପ କରୁନାହାନ୍ତି? ଆଉ ତାଙ୍କ ଭଉଣୀକି କାହିଁକି ମନା କରୁଛନ୍ତି କି ୟୁଟ୍ୟୁବ୍ ବନାନା? ଆଉ ୟୁଟ୍ୟୁବ୍ ବନେଇଲେ ସେଇଟା କ'ଣଟା କରିଦେଲେ ଯେ ୟୁଟ୍ୟୁବ୍ ବନେଇଲେ ବୋଲି କହିକିରି ଆଉ ମୋ ସାଙ୍ଗରେ କଥା ହେବୁନି? ଆପଣଙ୍କ ହାତରେ ବା ଆପଣଙ୍କ ଭଉଣୀ ରାକ୍ଷୀ ବାନ୍ଧେ, ତ ଭଉଣୀ ପାଇଁ ଏତିକି ଆପଣ କିଏ କ'ଣ କହିଦେଲା କହିକି ଆଉ ଭଉଣୀଙ୍କ ସାଙ୍ଗରେ କଥା କହିବେନି? ଆଉ ଆପଣ ଯେତେବେଳେ ଭିଡ଼ିଓ କରୁଥିଲେ, ଚାଳ ଝୁପୁଡ଼ି ଘରେ ରହୁଥିଲେ, ଆପଣ ବି ଯେତେବେଳେ ଭିଡ଼ିଓ ବନାଉଥିଲେ ସେତେବେଳେ ତ ଲୋକ ଆପଣଙ୍କୁ କହୁଥିଲେ, ତ ଆପଣ ତ ୟୁଟ୍ୟୁବ୍ ବନେଇବା ବନ୍ଦ କରିନାହାନ୍ତି। ଏବେ ଆପଣଙ୍କର ଘର ହେଇଗଲା, ଗାଡ଼ି ହେଇଗଲା, ଘୋଡ଼ା ହେଇଗଲା କହିକି ଏଇନା ଭଉଣୀ ଉଠିବନି। ଏଇଟା ଆପଣ କୁହନ୍ତୁ। ଯେତିକି ବି ଫ୍ରେଣ୍ଡ ଆମମାନଙ୍କର ତ କେହି ଦେଖୁନାହାନ୍ତି ଭିଡ଼ିଓ, ଆମେ ତ ସବୁ ଛୋଟ ଛୋଟ ସେଇମାନଙ୍କ ହିଁ ଦେଖୁଛେ। ଆମେ ବି, ମୁଁ ବି ନିଜେ ବି ମାନେ ଯେଉଁମାନଙ୍କର ଭଲ ବଡ଼ ବଡ଼ ଭିଡ଼ିଓ ୟୁଟ୍ୟୁବର୍ ମାନେ ତାଙ୍କର ହିଁ ଆମେ ବି ଦେଖୁଛେ, ଆଉ ତାଙ୍କମାନଙ୍କୁ ଭଲ ଭ୍ୟୁଜ୍ ଦେଉଛେ, ଆଉ ସେମାନେ ଭଲ ପଇସା କମାଉଛନ୍ତି। ଆମମାନଙ୍କର ତ କେହି ଦେଖିବାକୁ ଆସୁନାହାନ୍ତି, ଆମମାନେ ତ କେହି ଇଏ ନୁହେଁ। ଯଦି ଆପଣ ଆପଣଙ୍କ ଚେହେରାକୁ ନେଇକିରି ଆପଣଙ୍କର ଇଏ ଆପଣ ଫେସ୍ ଇଏ ନେଇକି ଆପଣ ୟୁଟ୍ୟୁବ୍ ବନେଇଗଲେ, ବହୁତ ବଡ଼ ଇଏ କଲେ, ତ ଠିକ୍ ଅଛି, ଆପଣ ବି ନିଜେ ଖୁସି ହେଇଯିବା କଥା କି ଯାହା ହଉ ମୋ ସକାଶେ ଆଉ 10ଟା ଘର ଚାଲୁଛି, ଆଉ 10ଟା ଘର ମାନେ ମୋ ଫେସ୍କୁ ନେଇକି ଆଉ 10 ଟଙ୍କା ଘର ବି ଚୁଲିରେ ମାନେ ଖାଇବା ବନି ପାରୁଛି। ତ ଆପଣ ସେଇଟା ଭାବୁନାହାନ୍ତି, ଆଉ ଆପଣ ଭାବୁଛନ୍ତି ଯେ ସେମାନେ ବନେଇଦେଲେ ସେମାନେ ପଇସାବାଲା ହେଇଯିବେ, ମୁଁ ଯେଉଁଠିକି ସେଇଠି। ଆପଣ ଯଦି ସେଇଟାକୁ ଯଦି ନ କରିଥାନ୍ତେ ନା, ତାହେଲେ ଆପଣଙ୍କ ନାଁରେ ଯେଉଁ ଭିଡ଼ିଓ ଭାଇରାଲ୍ ଚାଲିଛି ନା, କେହି ବି ଆଜି କେହି କ'ଣ, ମୁଁ ବି ଆଜି ହିମ୍ମତ କରିନଥାନ୍ତି ଆପଣଙ୍କ ନାଁରେ ଏମିତି କହିବା ପାଇଁ ହେଲା। ଆଉ ପିଣ୍ଟୁ ଭାଇ, ଆପଣମାନେ ଆପଣ କ'ଣ ଭାବୁଛନ୍ତି ଯେ ମୁଁ ବଡ଼ ହେଇଗଲି ଆଉ ମୁଁ ପଇସାବାଲା ହେଇଗଲି, ମୋ ଆଖପାଖରେ ଯେଉଁମାନେ ରହୁଛନ୍ତି ସେମାନେ ୟୁଟ୍ୟୁବ୍ ବନେଇବେନି? କାହିଁକି ବନେଇବେନି? ତ ଆପଣଙ୍କୁ କିଏ ଅଧିକାର ଦେଲା ଯେତେବେଳେ ଆଖପାଖରେ ସେମାନଙ୍କୁ ଯେତେବେଳେ କ୍ୟାମେରା ସାଙ୍ଗକୁ ନେଇକି ଆସିବା ପାଇଁ? ତାଙ୍କ ଥ୍ରୁରେ ଆପଣମାନେ ଚାଲୁଛନ୍ତି, ତାଙ୍କ ଥ୍ରୁ ନେଇ, ଆମମାନଙ୍କ ଥ୍ରୁ ନେଇକି ଆପଣଙ୍କର ଆଜି ୟୁଟ୍ୟୁବ୍ ଏତେ ମାନେ ଲକ୍ଷ ଲକ୍ଷ ମିଲିୟନରେ ଆପଣଙ୍କର ଭ୍ୟୁ ଆସିଛି। ଆମର ଗୋଟେ ଦୁଇଟା ଭ୍ୟୁ ଆସିଲେ ଆମକୁ କେହି ଦେଖୁନାହାନ୍ତି। ଆପଣଙ୍କୁ ଆମେ ବି ଦେଖିବାକୁ ଆମ ଭାବିଲୁ କି ଆପଣଙ୍କର କିଛି ଭିଡ଼ିଓ ଦେଖିକି ଆମକୁ କିଛି ଶିଖିବାକୁ ମିଳିବ, କିନ୍ତୁ ମୁଁ ଭାବୁଛି ଯେ ଆପଣଙ୍କର ଭିଡ଼ିଓକୁ ଦେଖିକି କିଛି ଶିଖିବାର ନାହିଁ, ନିଜେ କେମିତି ଆମ ଘର ଦ୍ୱାର ଭାଙ୍ଗିଯିବ ସେଇ ଜିନିଷ ଆମେ ଶିଖିବୁ ଏଥିରୁ ନା। ଆଜିଠାରୁ ମୁଁ କହିଦେଉଛି, ଆପଣଙ୍କର ଭିଡ଼ିଓ ଆଉ କେବେ ବି ପିଣ୍ଟୁ ଭାଇ ଦେଖିବୁନି ଆମେ।
ଆଉ ଆମେ ଯେତିକି, ମାନେ ମୁଁ ଯେତିକି ଭଲ ପାଉଥିଲି, ମୋ ଝିଅ ବି ଯେତିକି ଭଲ ପାଉଥିଲା, ନାଇଁ ଆମେ ଏଇ ଭିଡ଼ିଓ ଦେଖିବୁ, ଆମେ କିଛି ଶିଖିବୁ ବୋଲି, କିନ୍ତୁ ତାହାର ଓଲଟା ଆପଣ କରୁଛନ୍ତି। ଆପଣ ଯେତେ ବି ଯାହା ବି କରୁଛନ୍ତି, ଆପଣ ଭଉଣୀକୁ ତ ପୁଣି ସପୋର୍ଟ କରନ୍ତୁ। ଆଉ କ'ଣ କହିଲେ କି ତାର, ମୁଁ ଆପଣଙ୍କର ଭିଡ଼ିଓ ଦେଖିଛି, ଆପଣଙ୍କ ଭଉଣୀଙ୍କର ବି ଭିଡ଼ିଓ ଦେଖିଛି, କହିଲେ କି ନାଇଁ, ମୁଁ ଏଇଥିପାଇଁ ତାକୁ କ୍ୟାମେରା ଆଗକୁ ଆଣୁନଥିଲି, ତାର ଠିକ୍ ହେଇଗଲେ, ପରିସ୍ଥିତି ସବୁ ଠିକ୍ ହେଇଗଲେ ମୁଁ କ୍ୟାମେରା ଆଗକୁ। ଯେତେବେଳେ ଆପଣ କ୍ୟାମେରା ଆଗକୁ ଆସୁଥିଲେ, ସେତେବେଳେ ଆପଣ କେଉଁଠି ଯାଇଥିଲେ? ଆପଣ କି କ୍ୟାମେରା ପଛପଟରେ ଲୁଚିଥିଲେ ତ? ଆପଣଙ୍କର କୋଠା ବାଡ଼ି ଏବେ କରିଛନ୍ତି ନା 3 ବର୍ଷ ପୂର୍ବରୁ ଆପଣଙ୍କର କୋଠା ବାଡ଼ି ଥିଲା? ଆପଣ ଏବେ କରିଛନ୍ତି। ଏବେ ଯେ ଯେମିତି ଆମମାନେ ଦେଖିଲୁ, ସେମିତି ଆପଣମାନଙ୍କର ପଇସା ହେଲା। ଆଉ କ'ଣ କହିଲେ, ମୁଁ ଲୋନ୍ରେ କରିଛି। ଲୋନ୍ରେ ତ ସମସ୍ତେ କରୁଛନ୍ତି। ଆଉ ଆପଣ ଅଧିକାଟା କ'ଣ କରିଦେଲେ? ଆଉ ଅଧିକାଟା କ'ଣ କରିଦେଇଛନ୍ତି? ଆପଣ ବି ଲୋନ୍ରେ କରିଛନ୍ତି। ସମସ୍ତେ ବି ଯେଉଁମାନେ ବି ଘର ଦ୍ୱାର ବନାଉଛନ୍ତି, ସେମାନେ ବି ଲୋନ୍ କରିଛନ୍ତି। ସମସ୍ତେ ଲୋନ୍ରେ କରୁଛନ୍ତି। ଆଉ ଆପଣ ଆମକୁ କହିଦେଲେ ଆମେ ବୁଝିଯିବୁ ଯେ ଆପଣ ଯଦି ଲୋନ୍ କରିଛନ୍ତି, ତାହେଲେ ଯିଏ ଲୋନ୍ରେ କରିଥିବ ଗୋଟେ ଘର ଗୋଟେ ମହଲା କରିଥାନ୍ତା, ଗୋଟେ ମହଲା ବି ନାହିଁ, ଦୁଇ ମହଲା, ପୁଣି ଆଉ ଗୋଟେ ଜାଗାରେ ଘର, ହଁ, ଚାରିଆଡ଼େ ଘର ବନାଉଛନ୍ତି। ଆପଣ ଲୋନ୍ରେ କରିଛନ୍ତି, କ'ଣ ବ୍ୟାଙ୍କ ବାଲା ଆପଣଙ୍କୁ କ'ଣ ଦେଇଦେଇଛି, ଏକାଥରେ ଠିକା ଦେଇଦେଇଛି ଯେ ତୁମେ ହିଁ ଘର କରିବ, ତୁମକୁ ହିଁ ଲୋନ୍ ମିଳିବ? ଗାଡ଼ି କଲେ ଗୋଟେ ଗାଡ଼ିରେ ନା, ମୁଁ କ'ଣ କହିଲେ କି ଗାଡ଼ି ମୁଁ କିଣିଛି, ଲୋନ୍ରେ କିଣିଛି, ମୁଁ କେତେ ଟେନସନ୍ରେ ଅଛି। ଆପଣ କେତେ ଟେନସନ୍ରେ ଅଛନ୍ତି? ଯିଏ ଲୋନ୍ କରିବ ନା, ଥରେ ଲୋନ୍ କରିବ, ଦ୍ୱିତୀୟ ଥର ଲୋନ୍ କରିବନି। ଆପଣ ସବୁ ୟୁଟ୍ୟୁବ୍ ପଇସାରୁ ଆପଣ ଇଏ କରୁଛନ୍ତି, ଆଉ ଆପଣ ଏଠି କହୁଛନ୍ତି ନା ଭଉଣୀ ମୋର ଭିଡ଼ିଓ ବନେଇବନି। କାହିଁକି ବନେଇବନି? ସେ ବନେଇବେ, ଆମେ କହୁଛୁ ସେ ବନେଇବେ। ଆଉ ଆପଣ କ'ଣ କହୁଥିଲେ, ମୁଁ ଆଜିଠୁ ଆଉ ଭିଡ଼ିଓ ବନେଇବିନି। ଆଉ ପୁଣି ବନେଇକିରି ପୁଣି ଆଉ ଗୋଟେ ଗାଡ଼ି ଆଣିକିରି ଦେଖାଉଛନ୍ତି କ'ଣ ପାଇଁ? ଭିଡ଼ିଓ ବନେଇବିନି, ଆମ ଘରକୁ ଆଉ ଗୋଟେ ଗାଡ଼ି ଆସିଛି। ଆପଣ ପୁଣି କେମିତି ବନଉଛନ୍ତି ଆପଣ? ଆଉ ଏ ମେସେଜଟି ନା ସମସ୍ତେ ମାନେ ୟୁଟ୍ୟୁବରମାନଙ୍କୁ ହିଁ ମୁଁ ଏଇଟା କହୁଛି ଯେ ଆପଣମାନେ ସେଇମାନଙ୍କୁ ହିଁ ଉଠାନ୍ତୁ। ଆଉ ଗରିବ, ଯେଉଁମାନେ ଗରିବ ସେମାନଙ୍କୁ, ସିଏ ତ ଗରିବକୁ ପୋକ ମାଛି ଭଳିଆ ଦେଖୁଛନ୍ତି। ଯେଉଁଠି ନିଜ ଭଉଣୀକି ଯିଏ ଇଏ କରୁନି, ସିଏ କ'ଣ କାହାର ସାହାଯ୍ୟ କରିବ? ସେ ନିଜ ଭଉଣୀକି ସହିପାରୁନି ଯେ ତୋର ଇଏ ଛୋଟ, ତୁ କ୍ୟାମେରା ଆଗକୁ କାହିଁକି? ତାଙ୍କ ଜିଜାଜିଙ୍କୁ, ତାଙ୍କ ଭିଣେଇକି କାହିଁକି କ୍ୟାମେରା ଆଗକୁ ଆଣନ୍ତିନି? ମୁଁ ତ ଯେତିକି ଦିନ ଦେଖିଛି, କେବେ ବି ତ ଦେଖିନି ତାଙ୍କ ଭିଣେଇଙ୍କୁ କ୍ୟାମେରାରେ। କାରଣ ତାଙ୍କ ଭଉଣୀ ଭୁବନେଶ୍ୱରରେ ଗୋଟେ ଭଉଣୀ ଯେଉଁ ରହୁଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି ବା ସେଠି ରହୁଛନ୍ତି। ସେ ଭଉଣୀ ଭିଣେଇ ତାଙ୍କ ପୁଅକୁ ଦେଖାଉଛନ୍ତି। କାହିଁ ଆଉ ଏ ସାନ ଭଉଣୀକି ତ ଦେଖାଉନାହାନ୍ତି, ଆଉ ରୁନାକୁ ଦେଖାଉଛନ୍ତି। ହଁ, ସେ ବାହା ହେଇନି ତ ଘରେ ଅଛି, ତାର ସବୁ ଇଏ କରିଛନ୍ତି। ତ ସିଏ ଯେତେବେଳେ ବାହା ହେଇକି ଯିବ, ରୁନା ଯେତେବେଳେ ବାହା ହେଇକିରି ଯିବ, ସିଏ ଯେତେବେଳେ ୟୁଟ୍ୟୁବ୍ ଖୋଲିବ, ସେତେବେଳେ ତା ଉପରେ ବି ରାଗିବେ ଏମିତି କହୁନାହାନ୍ତି? ତା ଉପରେ ବି ରାଗିବେ। ଆଉ ଆପଣମାନେ ସାଙ୍ଗମାନେ, ଆପଣମାନେ ଯେତିକି ମାନେ ଏତେ ମାନେ ଆପଣମାନେ ହେଇଗଲେଣି ଯେ ଯେଉଁମାନେ ପଇସା ବାଲା ଅଛନ୍ତି, ଯେଉଁମାନେ ନୂଆ ନୂଆ ଏଇନା ଭିଡ଼ିଓ ବନାଉଛନ୍ତି, ତାଙ୍କର ବି ଆପଣମାନେ ଦେଖନ୍ତୁ, ତାଙ୍କୁ ବି ତ ହେଲ୍ପ କରନ୍ତୁ। ଆଉ ଯେଉଁମାନେ ପୁରା ବଢ଼ି ଯାଇଛନ୍ତି, ସେମାନଙ୍କ ପାଖରେ ସବୁ କିଛି ଅଛି, ତାଙ୍କମାନଙ୍କୁ ଆହୁରି ମାନେ ଆହୁରି ଉପରକୁ ଉଠେଇବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ଗରିବ, ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ତାଙ୍କର ତ ଭିଡ଼ିଓ ଦେଖନ୍ତୁ। ଆଉ ତାଙ୍କର ବି ଭିଡ଼ିଓ ଦେଖୁନାହାନ୍ତି, ଆଉ ସେମାନେ କେମିତି ଉପରକୁ ଉଠିବେ? ଆଚ୍ଛା, ଆମମାନେ ସବୁ ଆମର ଭ୍ୟୁଜ୍ ଆସୁନି, ଆମମାନଙ୍କର କାହିଁ ଭିଡ଼ିଓ ଦେଖିବେ? ଆମମାନଙ୍କର ଭିଡ଼ିଓ ଦେଖିବେନି। ଆଉ ସିଏ କ'ଣଟା ସେଇ ଘର ଭିତରେ ଯାହା କରୁଛନ୍ତି ସେଇଆକୁ ଦେଖାଉଛନ୍ତି। ଆମେ ବି ତ ସେଇଆକୁ ଦେଖାଉଛୁ। କାରଣ ସିଏ ଫେମସ୍ ହେଇଯାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଭଲ ଲାଗୁଛି ତାଙ୍କୁ ଦେଖିବା ପାଇଁ। ସିଏ ଯେତେବେଳେ କହୁଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି। ଯଦି ସିଏ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ମୁଁ ମାନୁନି ସେ କାହାକୁ ହେଲ୍ପ କରୁନାହାନ୍ତି, କରୁଛନ୍ତି, ହେଲ୍ପ କରୁଛନ୍ତି। ଯେଉଁଠି ଆପଣମାନେ ଏଇଠି ଜାଣନ୍ତୁ ଯେ ସିଏ ତାଙ୍କ ଭଉଣୀକି ସହିପାରୁନାହାନ୍ତି, ଆଉ ସେ କାହାକୁ କ'ଣ ହେଲ୍ପ କରିବେ? ଯେ ଗରିବ କହିକିରି କ୍ୟାମେରା ଆଗକୁ ଆଣୁନାହାନ୍ତି। ଆଉ ଏଇଟା ମୁଁ କହୁନି, ଏଇଟା ତାଙ୍କ ଭଉଣୀ ନିଜେ କହୁଛନ୍ତି। ଆପଣମାନେ ଚାହିଁଲେ ଆପଣଙ୍କର ସୁନାର ଭିଡ଼ିଓ ଦେଖିପାରିବେ। ସେଥିରେ ସିଏ ନିଜେ ତାଙ୍କ ଭଉଣୀ ବୟାନ ଦେଉଛନ୍ତି କି ମୋ ଭାଇ, ମୁଁ ଗରିବ, ମୋ ଭାଇ 5 ମହଲା ବାଡ଼େଇଲା ବେଳକୁ ମୁଁ ଗୋଟେ ମହଲା ବାଡ଼େଇଥିବି। କାରଣ ସିଏ ବହୁତ ଉପରେ ଅଛନ୍ତି। ତାଙ୍କରି ହିଁ ସବୁବେଳେ ସେ ପିଣ୍ଟୁ ଭାଇ ଆଉ ରୁପା ଭାଉଜଙ୍କର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଭଲକିରି ସେମାନଙ୍କର ଇଏ କରନ୍ତୁ। ଆଉ ଗରିବମାନଙ୍କୁ କୁକୁର ମାଙ୍କଡ଼ ଭଳିଆ ସେ ଦେଖନ୍ତୁ। ଯେଉଁଠି ନିଜ ଭଉଣୀକି ଯିଏ ଦେଖିପାରୁନି, ଭଉଣୀ ହାତେ ଭଉଣୀ ଆସୁଛି ଭାଇର ହାତରେ ରାକ୍ଷୀ ବାନ୍ଧିବା ପାଇଁ, ବଢ଼ିଆ ଗିଫ୍ଟ ଦେଇଛ, ବା ଭାଇ ବା, ମୁଁ ତ ପୁରା ସାବାସ କରୁଛି ଆପଣଙ୍କୁ। ଆପଣ ଭଉଣୀକି ଏତେ ବଢ଼ିଆ ଗିଫ୍ଟ ଦିଅନ୍ତୁ। ମୁଁ ତ ଚାହୁଁଛି, ମୁଁ ଯଦି ଆଜି ଯଦି କେଉଁଠି ବି, ତ ଏବେ ମୋର ଶୁରୁଆତ, ମୁଁ ଯଦି ୟୁଟ୍ୟୁବର ବନେଇଲି, ମୁଁ ଚାହିଁବି ମୋ ଫ୍ୟାମିଲି ମାନେ ସମସ୍ତେ, ମୁଁ ଯେଉଁମାନେ ଆସିବାକୁ ଚାହିଁବେ, ମୁଁ ସମସ୍ତଙ୍କୁ କହିବି କରିବା ପାଇଁ। କାରଣ ସମସ୍ତଙ୍କ ଘରେ 2 ପଇସା ଆସିବା ଦରକାର। ଆଉ ମୁଁ ଜାଣିଛି ଯେ 2 ପଇସା କଷ୍ଟ ଆଣିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ।
ପିଣ୍ଟୁ ଭାଇ କହୁଛନ୍ତି କେବଳ ମୁଁ ହିଁ ଇଏ କରିବି। ଆଉ ହାପି ଯେତେବେଳେ ଆପଣଙ୍କର କ୍ୟାମେରା ଧରୁଥିଲା, ତାର କ'ଣ ଜୀବନ ନାହିଁ? ତାର ବି ତ ଜୀବନ ଅଛି ନା। ସିଏ ବି ତ ଯେତେବେଳେ କ୍ୟାମେରା ଧରୁଥିଲା, ସେତେବେଳେ ତ ସିଏ ତ ସବୁବେଳେ ତ ତୁମ ପାଖରେ ରହିବନି। ତା ସକାଶେ ଆଜିକାଲି ଯେଉଁ ଫିଲ୍ମ ଆମର ରିଲିଜ୍ ହେଉଛି, ଯେଉଁ ଫିଲ୍ମ ଆମର ସୁପରହିଟ୍ ଡୁପରହିଟ୍ ହେଉଛି, କ୍ୟାମେରା ପଛରେ ଯିଏ ଯେଉଁ କ୍ୟାମେରାଟି କ୍ୟାପଚର୍ କରୁଛି, ସିଏ ତାର ନାଁ କେବେ ଆସିଛି କ୍ୟାମେରାମ୍ୟାନ୍ର? କିନ୍ତୁ ହିରୋ ହିରୋଇନ୍ ମେନ୍ ହେଇଗଲେ। କାହିଁ କ୍ୟାମେରା ପଛପଟରେ ଯିଏ ଏତେ ମେହନତ କରିଛି, ତାର କ'ଣ କିଛି ଭ୍ୟାଲୁ ନାହିଁ? ସିଏ ବି ମଣିଷ ନୁହେଁ? ସିଏ କାହିଁକି କରିପାରିବନି? ଆଚ୍ଛା, ତମେ ହିରୋ ହିରୋଇନ୍ ବୋଲି ତମେ କେବଳ ମଟନ୍ ଭାତ ଖାଇବ, ନା ଯିଏ କ୍ୟାମେରା ଧରୁଛି ସେ ପଖାଳ ଭାତ ଖାଇକିରି ସବୁବେଳେ ରହିବ? କାହିଁକି ରହିବ? ତାର ବି ଅଧିକାର ଅଛି ନା। ତମେ କେଉଁଠି ଲେଖିକି ବଣ୍ଡ ପେପରରେ ସାଇନ୍ କରି ଆଣିନ ଯେ ତୁ ମୋର କ୍ୟାମେରା ଧରିଲୁ ମାନେ ତୁ ଆଉ ଭିଡ଼ିଓ ବନେଇବୁନି। ଆଉ ଭିଡ଼ିଓ ମାନେ ରାସ୍ତା କଡ଼ରେ ବୁଲୁଥିଲି। କେଉଁଠି ସେ ରାସ୍ତା କଡ଼ରେ ବୁଲୁଥିଲେ? କେମିତି କହିଲେ କି ସେ ରାସ୍ତା କଡ଼ରେ ବୁଲୁଥିଲା, ଏଠି ସେଠି ବୁଲୁଥିଲା, ମୁଁ ତାକୁ ନେଇ ଆସିଲି। କ'ଣ ନେଇ ଆସିଲେ? ତାଙ୍କ ସେଇ ହାପି ସକାଶେ ଆପଣ ଆଜି ଏତେ ବଡ଼ ଉପରକୁ ଷ୍ଟାର ବନିଛନ୍ତି। ଆମର ଓଡ଼ିଶାର ଫେମସ୍ ଷ୍ଟାର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଆଉ ସେଇ ହାପିକି କୁହାଯାଉଛି କି ସବୁ ସ୍ୱାର୍ଥ ପାଇଁ। କେହି ସ୍ୱାର୍ଥ ପାଇଁ ନୁହଁ। ଆଉ ଆପଣ ବି ସେଇ ସ୍ୱାର୍ଥ ପାଇଁ ଆମମାନଙ୍କୁ ଟର୍ଚର୍ କରୁଛନ୍ତି। ଆମକୁ ଏମିତି ମାନେ ମୋହ ମାୟାରେ ବାନ୍ଧିଦେଲେ ଆମକୁ ବି। ଆଉ ଆମେ ଯଦି କହିବୁ, ଆମେମାନେ ୟୁଟ୍ୟୁବର ଯେତେବେଳେ ଆପଣମାନଙ୍କର ଭିଡ଼ିଓ ଦେଖୁଛୁ, ଆମେ ଯେତେବେଳେ କହିବୁ ଆପଣଙ୍କୁ କି ଆମ ସକାଶେ ଆପଣ ଉଠିଛନ୍ତି, ଆମେ ଦେଖୁଛୁ ବୋଲି କହିକିରି ଆପଣଙ୍କର ଭ୍ୟୁଜ୍ ବଢ଼ୁଛି ନା, ଆପଣଙ୍କର ସବସ୍କ୍ରାଇବ୍ ହେଉଛି। ଆମେ ଯଦି ନ ଦେଖିବୁ, ଆମେ ଅଡ଼ିଏନ୍ସ ମାନେ ଯଦି ନ ଦେଖିବୁ ଆପଣଙ୍କର, କି ସେଇ ହାପି ଭାଇ ଯଦି ଆପଣଙ୍କର ଫୋନ୍ ଧରିକିରି ଭିଡ଼ିଓ ନ କରିଥାନ୍ତେ, ଆପଣଙ୍କର ଭିଡ଼ିଓ ନ ବନେଇଥାନ୍ତେ, ସିଏ ଧରିଥିଲେ କହିକିରି ଆଜି ଆପଣ ଏଠି ପହଞ୍ଚିଛନ୍ତି। ଯଦି ତାର ଇଚ୍ଛା ହେଲା, ସିଏ ଭିଡ଼ିଓ ବନେଇଲା, ଆପଣ ତ ନିଜେ ଖୁସି ହେଇଯିବ। ଆପଣ ବା ଗରିବକୁ ସାହାଯ୍ୟ କେଉଁଠି କରୁଛନ୍ତି? କ'ଣ ଗରିବକୁ ସାହାଯ୍ୟ କରୁଛନ୍ତି? ଆଉ ଯଦି ସେଇ ଗରିବ ଯଦି ଆପଣଙ୍କ ଇଏରେ କ୍ୟାମେରାରେ ଆସିଲା, ଯଦି ସେ ଚାହିଁଲା, କାଲି ସକାଳେ ଯିଏ ଆସିଲା ଆପଣ ତାକୁ ପଇସା ଦେଉଛନ୍ତି, ଯିଏ ଆସୁଛି ପଇସା ଦେଉଛନ୍ତି, ଠିକ୍ ଅଛି, ଆପଣ ଗରିବକୁ ହେଲ୍ପ କରୁଛନ୍ତି, ବହୁତ ଭଲ ବଡ଼ କଥା ଯେ ଆପଣ ମାନେ କିଛି ପଇସା ଆପଣ ଗରିବମାନଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ସେଇ ଗରିବ ଯଦି ବି କାଲି ସକାଳେ ୟୁଟ୍ୟୁବ୍ ବନେଇବ, ତାହେଲେ ତାକୁ ବି ଯାଇକି କହିବ ତମେ ସ୍ୱାର୍ଥ ପାଇଁ ଆସିଥିଲ ମୋ ପାଖକୁ ପଇସା ନେବା ପାଇଁ, ତମେ ଗରିବ ଦେଖିକି ସ୍ୱାର୍ଥ ପାଇଁ ଆସିଥିଲ। ଆପଣ ତ ନିଜେ କୁହନ୍ତେ କି ମୋ ଥ୍ରୁରେ ସମସ୍ତେ ୟୁଟ୍ୟୁବ୍ ଗୋଟେ ଗୋଟେ ବନାନ୍ତୁ। ଆପଣ ଯେଉଁ ସମସ୍ତଙ୍କୁ ସେଇ ଗରିବ ଲୋକକୁ ଗୋଟେ ବି ଫୋନ୍ ବି ଦେଇପାରିଥାନ୍ତେ କି ଆପଣ ଫେସ୍ ଇଏ ଦେଖେଇକିରି କି ଆଙ୍କୁ ହେଲ୍ପ କର, ସିଏ ବି ତ ତାଙ୍କର ମୂଳଦିଆ। ଆପଣ କେତେ ଦିନ କାହାକୁ ସାହାଯ୍ୟ କରିବେ? କେତେ ଦିନ ଆପଣ ସାହାଯ୍ୟ କରିବେ? ଆପଣ ଚାହିଁଥିଲେ ନା କେବଳ ମୁଁ ହିଁ କମେଇବି, ମୁଁ ହିଁ ମାନେ ପୁରା ପୁରା ଓଡ଼ିଶାରେ କ'ଣ, ପୁରା ଇଣ୍ଡିଆ ବାହାରେ ବି ମୁଁ ହିଁ ରହିବି। କାହିଁକି ଆପଣ ରହିବେ? ଆପଣ ଯଦି ହେଲ୍ପ କରିବାର ଅଛି ନା, ଏମିତି ହେଲ୍ପ କରନ୍ତୁ କାହାକୁ କି ମୋବାଇଲ ଗୋଟେ ଦିଅନ୍ତୁ ଆଉ ତାଙ୍କୁ ସବୁ ଜିନିଷ ଶିଖାନ୍ତୁ। କାରଣ ସିଏ ଆପଣଙ୍କ ଥ୍ରୁରେ ସମସ୍ତେ ଯେମିତି ଆପଣଙ୍କ ଥ୍ରୁରେ ଯେମିତି ଯେଉଁମାନେ ଆପଣଙ୍କ ଭଉଣୀ ହେଉ, ହାପି ହେଉ, ଯେଉଁମାନେ ଆପଣଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି, ୟୁଟ୍ୟୁବ୍ ବନାଉଛନ୍ତି, ଷ୍ଟାର୍ ହେଉଛନ୍ତି, ସେ ଗରିବମାନଙ୍କୁ ବି ସାହାଯ୍ୟ କରନ୍ତୁ। ଆଉ ଖାଲି ପଇସା ଦେଇଦେଲେ କେତେ ଦିନ ପଇସା ଦେବେ? ମାସେ ଦେବେ, 2 ମାସ ଦେବେ, ତାପରେ ଆପଣ ପଇସା ସବୁ ଦେଇଦେଲେ ଆପଣ ବିଲ୍ଡିଂ କେମିତି ବାଡ଼େଇବେ? 5 ମହଲା ଆପଣଙ୍କ ଭଉଣୀ କହିଛି ନା 5 ମହଲା ବାଡ଼େଇବ ବୋଲି। ସିଏ ସବୁ ନା ଆପଣ ଯେଉଁ କରୁଛନ୍ତି ନା ପିଣ୍ଟୁ ଭାଇ, ଇଏ ପୁରା ଲୋକ ଦେଖାଣିଆ ଆପଣ କରୁଛନ୍ତି। ଆଉ ଲୋକ ଦେଖାଣିଆ ଏମିତି ମୁଁ କଲେ ମୋର ଭ୍ୟୁଜ୍ ବଢ଼ିବ, ଆପଣଙ୍କର ଭ୍ୟୁଜ୍ ବଢ଼ିବ, ଆଉ ଆମେମାନେ ବେବକୁଫ ବସିଛୁ, ଆଉ ଆପଣଙ୍କର କାହାକୁ ହେଲ୍ପ କଲେ ଆମେ ଦେଖିବୁ। କାରଣ ଆପଣଙ୍କୁ ଆମେ ବହୁତ ଭଲ ଭାବୁଥିଲୁ। କାରଣ ଆପଣ ତ ଏତେ ମାନେ ଯେଉଁଠି ନିଜ ଭଉଣୀକି ସହିପାରୁନି, ସେ କାହାର ଆଉ କାହାର କେଉଁ ଗରିବ ଲୋକଙ୍କର। ସିଏ ଆପଣ ଭ୍ୟୁଜ୍ ବଢ଼େଇବା ପାଇଁ ବହୁତ ବଢ଼ିଆ ପ୍ଲାନ୍ କରିଛ ରୂପା ଆଉ ପିଣ୍ଟୁ 2 ଜଣ। ଏତେ ବଢ଼ିଆ, ଆମେ ମାନେ ଏତେ ବଡ଼ ଫ୍ୟାନ୍ ହେଇକିରି ବି ଆମକୁ ଏମିତି କହିବା ପାଇଁ ବି ଆମକୁ ନିଜକୁ ଖରାପ ଲାଗୁଛି। ଆମକୁ ବହୁତ ମାନେ ମୁଁ ସାବାସ ଦେଉଛି ଯେ ବହୁତ ବଢ଼ିଆ ପନ୍ଥା ଉପାୟ ବାହାର କରିଛ। ଆମେମାନେ ଭଗବାନ ଭଳିଆ ଭାବୁଥିଲୁ କି ନାଇଁ, ରୂପା ଆଉ ପିଣ୍ଟୁ ଯାହା ହଉ 2 ପଇସା କମେଇକି ଗରିବକୁ ସାହାଯ୍ୟ କରୁଛନ୍ତି। ଯିଏ ଭଉଣୀର ନୁହେଁ ତ ସେ କାହାର ହେବ? ରକ୍ତ ସମ୍ପର୍କର ଭଉଣୀକି ଯିଏ ସହିପାରିଲାନି ତ ସିଏ କାହାକୁ କେଉଁ ଗରିବକୁ ସାହାଯ୍ୟ କରିବ? ଠିକ୍ କହିଛନ୍ତି ତମ ଭିଣେଇ ଯେ ଗରିବକୁ ଗରିବ ହିଁ ଚିହ୍ନି ପାରିବ। ତମେ ଏଇନା ପଇସା ବାଲା ହେଇଗଲ ନା, ତମେ ବି ସେଇ ଗରିବରୁ ଉଠିକି ପଇସା ବାଲା ହେଇଛ। ଆଉ ସେଇ ଯେଉଁ ପଇସା ବାଲା ହେଇଛ ନା, ଆମରିମାନଙ୍କ ସକାଶେ ତମେ ପଇସା ବାଲା ହେଇଛ। ତମେ ଯେଉଁ 3 ବର୍ଷ ହେଲାଣି ଯେଉଁ ୟୁଟ୍ୟୁବ୍ କରିଛ, ଆମେ ବେବକୁଫ ଭଳିଆ ତମର ଯେଉଁ ଭିଡ଼ିଓ ଦେଖୁଥିଲୁ ନା, ସେଥିପାଇଁ ତୁମେ ପଇସା ବାଲା ହେଇଛ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଦେଖିବା ବନ୍ଦ କରନ୍ତୁ। କାରଣ ଆଜିକାଲି ଚାଲିଛି ଗୋଟେ ମାନେ ମହାଭାରତ ଚାଲିଛି। ସେ ଏମିତି କରିଦେବ, ମୁଁ ୟୁଟ୍ୟୁବ୍ ଆଉ କରିବିନି। କେତେଥର କହିଲେଣି ମୁଁ ୟୁଟ୍ୟୁବ୍ କରିବିନି, ମୁଁ ଆ କଥା ଶୁଣୁଛି, ତା କଥା ଶୁଣୁଛି। ସେ ଗୁପଚୁପ୍ ବାଲାକୁ କେତେବେଳେ ଗୁପଚୁପ୍ ବାଲା କହିଦେଉଛନ୍ତି। କାହିଁକି କହିବେ? ସିଏ ଯଦି 2 ପଇସା କମଉଛି, ତାକୁ ବି ତ ଟେନସନ୍ ଅଛି ନା ତା ଘର ପରିବାର। ଆପଣଙ୍କର ଯଦି ଏତେ ଦୟା ଆସୁଛି ସେ ଗୁପଚୁପ୍ କରୁଛି ବୋଲି, କାହିଁକି ତାକୁ ପଇସା ଦେଇକି ଗୋଟେ ଦୋକାନ କରିକି ବସେଇ ଦେଲେନି? ଆମେ ବି ଜାଣିଥାନ୍ତୁ କି ନାଇଁ ସେ ଗୁପଚୁପ୍ ବାଲାକୁ ହେଲ୍ପ କଲେ ବୋଲି। କେବଳ ନିଜ ଘରଟାକୁ ଚିକଣ କରିବ ଟାଇଲ୍ ମାର୍ବଲ ପକେଇକିରି, ଆଉ ନିଜର ଘରକୁ ଚକମକ କରିବ। ଯିଏ ନିଜ ଭଉଣୀକି ସହିପାରୁନାହାନ୍ତି, ସିଏ ପୁଣି ସହି ଲୋକଙ୍କର, ଗରିବ ଲୋକଙ୍କୁ ପୁଣି ହେଲ୍ପ କରିବେ। ତମେ ଲୋକ ଦେଖାଣିଆ ଗରିବ ଲୋକଙ୍କୁ ହେଲ୍ପ କରୁଛ। ଆଉ ଯେଉଁମାନେ, ଆଉ ମୁଁ କହୁଛି ପିଣ୍ଟୁ ଭାଇ, ଯଦି ଆପଣ ଏଇ ଭିଡ଼ିଓଟି ଦେଖିବେ ନା, ଆପଣ ଏଇ ଭିଡ଼ିଓଟିକୁ ଦେଖିକି ଆପଣ ନିଜେ ଏଥରକ ଇଏ କରନ୍ତୁ ଯେ ଗରିବକୁ ତାର ମାନେ ଭବିଷ୍ୟତ ପାଇଁ ବି ଆପଣ କିଛି କରିପାରିବେ। ଯଦି ମୋବାଇଲ ଦିଅନ୍ତୁ ଆଉ ତାଙ୍କୁ ୟୁଟ୍ୟୁବ୍ ବନେଇବା ପାଇଁ ଆପଣଙ୍କ ଥ୍ରୁରେ ଇଏ କରନ୍ତୁ, ଆମେ ସେଇଠୁ ଜାଣିବୁ ଯେ ଆପଣ କେତେ ଭଲ, ଗରିବକୁ କେତେ ଚିହ୍ନି ପାରୁଛନ୍ତି। ଆଉ ଇଏ ପଇସା 10,000, 15,000, 20,000 ଟଙ୍କା ଦେଇକି ମାସେ 2 ମାସରେ ମୁଁ ୟୁଟ୍ୟୁବ୍ ମୁଁ ତ ସେଠି ଦେଇଦେଲି 15-20 ହଜାର ଟଙ୍କା, ମୁଁ ଏପଟରେ ମୁଁ ଲକ୍ଷେ 2 ଲକ୍ଷ ଟଙ୍କା କମେଇଦେବି ଗୋଟେ ଦିନରେ। ନାଇଁ, ସେଇଟା ଗୋଟେ ପୁରା ଇଏ, କାରଣ ଲୋକ ଦେଖିବେ। ଆମେମାନେ ତ ସବୁ ବେବକୁଫ ବସିଛୁ ନା, ଆମେ ଦେଖିବୁ ପିଣ୍ଟୁ ଭାଇ ଯାହା ହଉ, ପିଣ୍ଟୁ ଭାଇ ଭାଉଜ ପୁରା ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ଏତେ ହେଲ୍ପ କରୁଛନ୍ତି, ଗରିବମାନଙ୍କର ଦୁଃଖ ସହି ପାରୁନାହାନ୍ତି। ଯେଉଁଠି ଭଉଣୀର ଗରିବ ସହିପାରୁନି, କ୍ୟାମେରା ଆଗକୁ ନେଇକି ଆସୁନି। ଭଉଣୀର ସ୍ଥିତି ସୁଧୁରିଗଲେ ମୁଁ କ୍ୟାମେରା ଆଗକୁ ନେଇକି ଆସିବି। କ'ଣ ସ୍ଥିତି ସୁଧୁରିଗଲା? ଆପଣ ଚାହିଁଥିଲେ ବା ଏତେ ପଇସା କମାଉଛନ୍ତି, ଭଉଣୀର ଘର ଟିକେ ସୁଧାରି ଦେଲେନି? ଆପଣ ବା ଏତେ ପଇସା ଗରିବକୁ ହେଲ୍ପ କରୁଛନ୍ତି, ନିଜ ଭଉଣୀର ଘରକୁ ଟିକେ ହେଲ୍ପ କରିଦେଲେନି, ସାହାଯ୍ୟ କରିଦେଲେନି, ଆମେ ଜାଣିଥାନ୍ତୁ। ତ ସିଏ ଯଦି ସୋନା ତାର ନିଜ ଇଏରେ ଯଦି ଠିଆ ହେଇକିରି ଯଦି କିଛି 2 ପଇସା କମେଇ ପାରିଲା, ତା ସ୍ୱାମୀକି ସପୋର୍ଟ କଲା, ସେଇଟା ତାର କ'ଣ ଭୁଲ? ସେ ୟୁଟ୍ୟୁବ୍ ବନେଇଦେଲା, ସେଇଟା କ'ଣ ତାର ଭୁଲ? ୟୁଟ୍ୟୁବ୍ ଆଜିକାଲି ଦୁନିଆରେ ନାରୀକୁ ଦୁର୍ବଳା ବୋଲି ଭାବନି ପିଣ୍ଟୁ ଭାଇ। ଆଉ ନାରୀ ସବୁ କିଛି କରିପାରେ। ଆଉ ଆମେମାନେ ଦେଖୁଛୁ ବୋଲି ଆପଣ ଆଜି ମୁଁ 10 ଥର 100 ଥର ବାରମ୍ବାର କହୁଛି, କାରଣ ଆପଣଙ୍କ ଭିଡ଼ିଓକୁ ମୁଁ ଏତେ ଦେଖୁଥିଲୁ, ମୁଁ ଆଉ ମୋ ଝିଅକୁ ଏତେ ଆମେ ପାଗଳ ଭଳିଆ ଦେଖୁଥିଲୁ ନା, ଆଉ ଏବେ ଦେଖିବା ପାଇଁ ଇଚ୍ଛା ହେଉନି। କାରଣ ଯେଉଁଠି ଯିଏ ଭଉଣୀକି ମାନେ ଖୁସି ଦେଖିପାରୁନି, ଭଉଣୀ ଭିଡ଼ିଓ ବନେଇଲା କହିକିରି ତା ସାଙ୍ଗରେ କଥା ହେଉନି, ସିଏ କି ଭାଇ? ସେ ଭାଇରେ ଗଣତି ନୁହେଁ। ଆଉ ମୁଁ ହେଇଥିଲେ ନା, ମୁଁ ଯଦି ମୋ ତରଫରୁ ଯଦି ବି କିଏ ଚାହିଁଥାନ୍ତା, ମୁଁ କେମିତି ହେଲ୍ପ କରିଥାନ୍ତି? ସମସ୍ତଙ୍କୁ ଗୋଟେ ଗୋଟେ ଫୋନ୍ ଦେଇଥାନ୍ତି, ଆଉ ମୋ ଫେସ୍ ଇଏରେ ନା ମୁଁ ସମସ୍ତଙ୍କୁ ଜୀବନ ସାରା ହେଲ୍ପ କରିବା ପାଇଁ ଇଏ କରିଥାନ୍ତି। ଏମିତି ପାନ୍ଥା ଖୋଜିଥାନ୍ତି ନା କି ଏମିତି 10,000 15,000 ଫୋପାଡ଼ି ଦେଇଥାନ୍ତି। ତାପରେ ମୁଁ ମୋର ଭ୍ୟୁଜ୍ ନେଇକି 10,000 15,000 ଗୋଟେ ଦିନରେ ଫୋପାଡ଼ିଲି, ଗୋଟେ ଦିନରେ ଲକ୍ଷ ଟଙ୍କା ରୋଜଗାର କରିଦେବି, କାରଣ ଭ୍ୟୁଜ୍ ଆସିଯିବ। ଯେମିତି ମିଲିୟନ୍ ମିଲିୟନ୍ ଆପଣଙ୍କର କ'ଣ ଏଇ ମିଲିୟନ୍ ମିଲିୟନ୍ ଭ୍ୟୁ ଏଇ ଲୋକଙ୍କୁ ଦେଖେଇକିରି ଆକୁ ଆକାଉଣ୍ଟ ନମ୍ବର କେତେ ଦିନ ଲୋକ ସାହାଯ୍ୟ କରିବ? ଆପଣଙ୍କ କଥାରେ ନେଇକିରି ଗୋଟିଏ ଦିନ 2 ଦିନ ସାହାଯ୍ୟ କରିଥାନ୍ତେ, କେତେ ଦିନ ଲୋକ ସାହାଯ୍ୟ କରିବ? ଆପଣ ଯେଉଁ ଏତେ ଗରିବ ଲୋକଙ୍କୁ ଇଏ କରୁଛନ୍ତି, ସେଇ 10,000 ଗୋଟେ ମୋବାଇଲ ଦେଲେନି ଦେଖିଆ। ସିଏ ତାଙ୍କର ଆପଣ ଏମିତି କାମ କରିଥାନ୍ତେ କି ସେଇଥିରେ ଗୋଟେ ତାଙ୍କର ସେଇ ପଇସାରେ ପଇସା ଦେଲେ ଠିକ୍ ଅଛି, ଆଉ କିଛି ଗୋଟେ ମୋବାଇଲ ଦେଇପାରିଥାନ୍ତେ, ତାଙ୍କୁ ଶିଖେଇ ପାରିଥାନ୍ତେ କି ନାଇଁ ଏମିତି ୟୁଟ୍ୟୁବ୍ ବନାଅ କହିକି। ଯେମିତି ତମେ ବନେଇକିରି ଟିକଟକ୍ ବନେଇକି, ଇନଷ୍ଟାଗ୍ରାମ ବନେଇକିରି, ୟୁଟ୍ୟୁବ୍ ବନେଇକି ପଇସା କମାଉଛ, ଆଉ ଫେସବୁକ୍ରେ ବି ପଇସା କମାଉଛ, ସେମିତି ତାଙ୍କୁ ବି ଗରିବ ଲୋକଙ୍କର ଜୀବନ ଯାକ ପଇସା ଇଏ ଯେପର୍ଯ୍ୟନ୍ତ ୟୁଟ୍ୟୁବ୍ ଅଛି ସେପର୍ଯ୍ୟନ୍ତ ତ ସେ ପଇସା କମେଇ ପାରିଥାନ୍ତେ ନା, ତୁମ ପାଖରେ ହାତ ପତେଇ ନଥାନ୍ତେ ନା। ନା, ଗରିବ ସମସ୍ତେ ଯଦି ବଡ଼ ଲୋକ ହେଇଯିବ, ଗରିବ କିଏ ରହିବ? କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲାଟଫର୍ମ ଗୋଟେ ଏତେ ବଢ଼ିଆ ହେଇଛି, ସବୁ ଗରିବ ଲୋକମାନେ ଆଜିକାଲି ଉପରକୁ ଉଠି ଯାଉଛନ୍ତି। ଆଉ ଆମ ଭଳିଆ ଯେଉଁ ମିଡ଼ିୟମ୍ ଲୋକ ନା, ନା ଘର ଅଛି ନା ଦ୍ୱାର ଅଛି, ଆମର କିଛି ନାହିଁ। ଆମେ ୟୁଟ୍ୟୁବ୍ ଆମର କେହି ୟୁଟ୍ୟୁବ୍ ବି ଦେଖିବାକୁ ନାହାନ୍ତି, ଆମର ଭ୍ୟୁଜ୍ ଆସୁନି, କାରଣ ଆମର ସକଲ ଏତେ ଖରାପ, ଆମେ କିଛି କହିପାରୁନୁ। ସେଇମାନେ ଭଲ କରୁଛନ୍ତି, ସେଇମାନେ ଆଉ ସେଇମାନଙ୍କୁ ହିଁ ଲୋକ ନେଇକି ଯାଉଛନ୍ତି ଗୋଟେ ପରେ ଗୋଟେ। କାହିଁ ଅଲଗା ଲୋକଙ୍କୁ ନେଉନ? ଖାଲି ସେଇ ଗୋଟିଏ ଫେସ୍ ଅଛି, ସେ ଗୋଟିଏ ଲୋକକୁ ଖାଲି ତୁମେ ଦେଉଥିବ କାମ କରିବା ପାଇଁ, ଆଉ ସେଇ ଖାଲି ପଇସା କମାଉଥିବ, ସେଇ କେବଳ ଗରିବ। କାହିଁ ଏତେ ବଡ଼ ବଡ଼ ଫିଲ୍ମ ଷ୍ଟାର କେହି ତ ସାହାଯ୍ୟ କରୁନ, ତୁମେ କ'ଣ ୟୁଟ୍ୟୁବ୍ ବନେଇକିରି ଗୋଟେ ସମସ୍ତଙ୍କୁ ସାହାଯ୍ୟ କରିଦେଉଛ? ତୁମର ଯଦି କିଛି କରିବାର ଅଛି, ନୂଆ କିଛି ଜିନିଷ କରିବାର ଥିଲା, ତାହେଲେ ଆପଣ ନିଜେ, ମୁଁ 100 ଥର କହୁଛି, ଆପଣ ନିଜେ ହେଲ୍ପ। ଇଏ 10,000 20,000 ଟଙ୍କା ଫୋପାଡ଼ି ଦେଲି, ନିଅ, ଆଉ ପଇସା ଦେଲାବେଳେ ବି କେମିତି କ୍ୟାମେରା ଆଗରେ ଦେଖେଇ ଦେଉଛି, ମୁଁ 10,000 ଟଙ୍କା ଦେଉଛି, ନିଅ ଆଉ ଏଇଟା ରଖ, ପୁଣି ଆଉ ମୋତେ ଫୋନ୍ କରିକି କହିବ କ'ଣ କହିବ ତୋତେ।
ତୁ ଭଲ କରିଛ ବୋଲି, ତମେ ଭଲ କରିଛ, କ'ଣ କହିବେ? ତମେ ଭଲ କରିଛ, ଭଲ କରିଛ ବୋଲି ଆଉ କେହି ବି ମନା କରୁନାହାନ୍ତି। ଆଉ ମୁଁ କହୁଛି, ମୁଁ ଯଦି ମୁଁ ଆଜି କ୍ୟାମେରା ଆଗରେ କହୁଛି, ମୁଁ ବି ଯଦି ଗୋଟେ ବଡ଼ ୟୁଟ୍ୟୁବର୍ ବନିବି ନା, ମୋ ପାଖକୁ କିଏ ଆସିବ, ମୁଁ ତାକୁ ଫୋନ୍ କିଣିଦେବି, ପଇସା ବଦଳରେ ଫୋନ୍ ଦେବି। କାରଣ ସିଏ ବି ତା'ର ମୂଳଦୁଆ ପନ୍ଥା, ସିଏ ବି ନିଜେ ମୋ ଦ୍ୱାରା ସିଏ ଯଦି ଠିଆ ହେଇପାରିବ। ଏଇଆକୁ କୁହନ୍ତି ସାହାଯ୍ୟ। ଏ ପଇସାକୁ ଦେଇକି ଦେଖେଇକିରି ମୁଁ ଏମିତି ପଇସା ଦେଉଛି, ମୁଁ ଏମିତି ଲୋକଙ୍କୁ ସାହାଯ୍ୟ କରୁଛି। ଆଉ ଆମେମାନେ ତ ବେବକୁଫ, ଆଉ ତ ଇଏ ସବୁ ଅଡ଼ିଏନ୍ସ ମାନେ ଏତେ ବେବକୁଫ ନା, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ତୁମେ ବହୁତ ଭଲ, ତୁମେ ଇଏ କର, ତୁମେ ସିଏ କର, ତୁମକୁ ଭଲରେ ରଖନ୍ତୁ, ଇଏରେ ରଖନ୍ତୁ। କାହିଁ ଗୋଟେ ଗରିବର ଦେଖିବା ପାଇଁ ଭିଡ଼ିଓ ଦେଖିଲ ତୁମେ? ଯଦି ଠିକ୍ ଅଛି, ସେ ଗରିବ ଥିଲେ ତାଙ୍କୁ ଉପରକୁ ଉଠେଇ ଦେଲେ, ଏବେ ତାଙ୍କ ଛାଡ଼ିକି ଆଉ ଅଲଗା ଲୋକଙ୍କୁ ଦେଖ। ନାଇଁ, ଯିଏ ପୁରା କୋରଡ଼ପତି ତାକୁ ଆହୁରି କୋରଡ଼ପତି ବନେଇବା, ଆଉ ଯିଏ ରୋଡ଼ପତି ସେ ରୋଡ଼ପତିରେ ହିଁ, ସେ ରୋଡ଼ରେ ହିଁ ଥାଉ ସବୁବେଳେ। କହୁ କହୁ ବହୁତ କହିଦେଲି ସାଙ୍ଗମାନେ, ଏବେ ରଖୁଛି ଭିଡ଼ିଓକୁ। ଆଉ ମାନେ ସେ ପିଣ୍ଟୁ ଭାଇ ଆଉ ସେ ରୂପା ଭାଉଜଙ୍କର ନାଁ ଶୁଣିଲା ବେଳକୁ ମାନେ ଏମିତି ମୋତେ ଲାଗୁଛି, ମୁଁ ବି ମୋର ଯାଆମାନଙ୍କୁ ବି କହୁଥିଲି, ଦେଖ ସେଇ ଭିଡ଼ିଓ ତାଙ୍କର ଦେଖ, ବହୁତ ବଢ଼ିଆ କରୁଛନ୍ତି, ଇଏ କରୁଛନ୍ତି। ଆଉ ଫୁସ୍, ଯେ ଭଉଣୀର ନୁହେଁ ସେ କାହାର ବି ନୁହେଁ। ଯେ ରକ୍ତ ସମ୍ପର୍କକୁ ଚିହ୍ନି ପାରିଲାନି, ଯେ ଭଉଣୀକି ଗରିବକୁ କହିକିରି ଏତେ ମଜାକ ଉଡ଼େଇଲା, ଯେ ସାଙ୍ଗର ବି ହେଇପାରିଲାନି, ସେ କାହାର ବି ନୁହେଁ। ଆଉ ରହୁଛି, ଧନ୍ୟବାଦ ସାଙ୍ଗ। ଆଉ ମୋର ଯଦି କେଉଁଠି ମୁଁ କହିଛି ଭୁଲ, ମୁଁ ମାନୁଛି, ମୁଁ ବହୁତ ରାଗ ମୁଡ଼ରେ ମୁଁ କହିଦେଇଛି, ଆଉ ମୋତେ କ୍ଷମା କରିବେ ଫ୍ରେଣ୍ଡସ୍ ମାନେ। କାରଣ ଆଉ ଯେଉଁମାନେ ବି ରୂପା ପିଣ୍ଟୁକୁ ପୁରା ମୋ ଭଳିଆ ଏମିତି ଭଲ ପାଉଥିଲେ, ଆଉ ବହୁତ ମାନେ ମୋର ଆତ୍ମା ଛାଡ଼ି ଯାଇଛି, ଆପଣମାନେ ବହୁତ ଭଲ ପାଉଥିଲେ, ଏମିତି ଆପଣମାନେ ଭଲ ପାଆନ୍ତୁ। ଆଉ ଆପଣମାନଙ୍କର ସେ କାରଣ ଭିଡ଼ିଓ ଦେଖୁଥିବେ ନା, ସେଥିପାଇଁ ଆପଣମାନେ ଉପରକୁ ଅଛନ୍ତି। ତାଙ୍କ ସକାଶେ ଯଦି ଆପଣମାନେ ୟୁଟ୍ୟୁବର ବନିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଏମିତି ତାଙ୍କର ଭିଡ଼ିଓ ଦେଖନ୍ତୁ, ଆଉ ଆପଣଙ୍କର ଭିଡ଼ିଓକୁ କେହି ଦେଖନ୍ତୁନି, ଏମିତି ରୂପା ପିଣ୍ଟୁକୁ ଭିଡ଼ିଓକୁ ଦେଖିକି ପୁରା ଉପରକୁ ଉଠେଇ ଦିଅନ୍ତୁ। ରହୁଛି ସାଙ୍ଗମାନେ, ବାଏ ଫ୍ରେଣ୍ଡସ୍, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ବାଏ।